ହେ ଭକ୍ତ ସମାଜ, ହେ ଭକ୍ତିମତୀ ମା ମାନେ, ହେ ଭକ୍ତଜନ ମାନେ, ହେ ଦର୍ଶକ ମାନେ, ହେ ଶ୍ରୋତା ମାନେ, ଶୁଣ ଶୁଣ, ଦେଖ ଦେଖ, ଚାହଁ ଚାହଁ, ଦେବୀ ସୁଭଦ୍ରାଙ୍କର ରଥାବରଣ ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି ମୈତ୍ରୀ ବଡ଼ଦାଣ୍ଡରେ। ଭକ୍ତମାନେ ମନ ଦେଇ ପ୍ରାଣ ଦେଇ, ଆହା କି ଅପୂର୍ବ ପ୍ରକମ୍ପନ, କି ଅପୂର୍ବ ଶିହରଣ, କି ଅପୂର୍ବ ନୃତ୍ୟ, କି ଅପୂର୍ବ ଜୟଗାନ! ଦେବୀ ଭଗବତୀଙ୍କର ଜୟଗାନ କରୁଛନ୍ତି ଭକ୍ତମାନେ। କହିଲେ, ମା, ହେ ମା ଶାରଦେ, ହେ ମା ବରଦେ, ହେ ମା ମହାଲକ୍ଷ୍ମୀ, ହେ ମା ମହାକାଳୀ, ହେ ମା ମହାସରସ୍ୱତୀ, ତୁମେ ହିଁ ଗତି, ତୁମେ ହିଁ ମୁକ୍ତି, ତୁମେ ହିଁ ଜୀବର ସକଳ ଗତି। ହେ ଦେବୀ, ହେ ଭଗବତୀ, ତୁମେ କୃପା କର, ତୁମେ କୃପା କର, ତୁମେ କୃପା କର। ଦେବୀ ସୁଭଦ୍ରା ତାଙ୍କ ନିକଟରେ ଯେତେବେଳେ ଭକ୍ତି ନିବେଦନ ବାଢ଼ୁଛନ୍ତି ଭକ୍ତମାନେ, ସେତେବେଳେ ଗୋଟିଏ କଥା, ମା ତୁମେ ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୂତା ଅଖିଳ ଦୋଷ ପାବନ କରି ତୁମେ ପ୍ରତ୍ୟକ୍ଷ ମାହେଶ୍ୱରୀ। ହେ ମାତେଶ୍ୱରୀ, ତୁମେ ଯୋଗାନନ୍ଦ କରି, ରିପୁକ୍ଷୟ କରି, ଧର୍ମିକ ନିଷ୍ଠା କରି, ସର୍ବୈଶ୍ୱର୍ଯ୍ୟ କରି, ତପ ଫଳ କରି, କୃପାବଲମ୍ବନ କରି, ଦୃଶ୍ୟାଦୃଶ୍ୟ ବିଭୂତି ବାହନ କରି, ଲୀଳା ନାଟକ ସୂତ୍ର ଖେଳନ କରି, ଆଦିକ୍ଷାନ୍ତ ସମସ୍ତ ବର୍ଣ୍ଣନ କରି, କିନ୍ତୁ ଶେଷରେ ହେ ମାତେଶ୍ୱରୀ ତୁମେ ହଉଛ ମୋକ୍ଷ ଦ୍ୱାର କପାଟ ପାଟନ କରି। ଏଇ ମୋକ୍ଷ ବିତରଣ କରିବା ପାଇଁ ତୁମେ ଆସିଛ ମା, ମୁକ୍ତି ପାଇଁ ମାର୍ଗ ପ୍ରଦର୍ଶନ କରୁଛ ତୁମେ। ହେ ଦେବୀ ଭଗବତୀ, ଅସୀମ ତୁମର କୃପା, ଅସୀମ ତୁମର ଦୟା, ଅସୀମ ତୁମର କରୁଣା, ତାର ଅନ୍ତ ନାହିଁ, ତାର ଅନ୍ତ ନାହିଁ, ତାର ଅନ୍ତ ନାହିଁ। ମୈତ୍ରୀ ବଡ଼ଦାଣ୍ଡରେ ଲୋକାରଣ୍ୟ ଏଇ ଦୃଶ୍ୟକୁ ଆପଣମାନେ ଦର୍ଶନ କରନ୍ତୁ। ଆପଣମାନେ ଦେଖୁଛନ୍ତି ବଡ଼ବାଡ଼ର ସାମନ୍ତଙ୍କର ଅପୂର୍ବ ରଥ ତାଳଧ୍ୱଜ। ଯେଉଁ ତାଳଧ୍ୱଜରେ ବସିଛନ୍ତି କିଏ ନା ଶ୍ରଦ୍ଧା ଏବଂ ବିଶ୍ୱାସ ଦୁଇଟି ପକ୍ଷୀ ବସିଛନ୍ତି। ଏଇ ଯୋଉ ଶ୍ରଦ୍ଧାର ଶରଧାର ବାଲିକୁ, ଶ୍ରଦ୍ଧାର ପରିମଣ୍ଡଳକୁ ଛାଡ଼ି ଜଗନ୍ନାଥ ସ୍ୱାମୀ ଆସୁଛନ୍ତି। ଆମର ଜୀବନରେ ବିପୁଳାୟତନ ଶ୍ରଦ୍ଧାର ଆବଶ୍ୟକତା ଅଛି ନା ନାହିଁ? ଆମେ ଯିଏ ଯୋଉ କ୍ଷେତ୍ରରେ କାର୍ଯ୍ୟରତ ଅଛେ, ଆମେ ସେ କ୍ଷେତ୍ରରେ ଯଦି ସଫଳତା ଚାହୁଁ, ଆମର ଶ୍ରଦ୍ଧା ଦରକାର ନା ନାହିଁ? ହରି କଥାରେ ଯାର ଶ୍ରଦ୍ଧା, ତାକୁ ନଲାଗେ ଭବ ବାଧା। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ଦେଖନ୍ତୁ ଦେଖନ୍ତୁ, ନାଚୁଛନ୍ତି ଭକ୍ତମାନେ। ଓହୋ, କୃଷ୍ଣର ନାମ ଗୁଣମାନ ଉଚ୍ଚେ କରିବ ସଂକୀର୍ତ୍ତନ। ତେଣୁ ଆପଣ ଦେଖନ୍ତୁ, ଉଦ୍ଗାୟତି ରୌତି ନୃତ୍ୟତି, ଏମାନେ ଅତି ଆନନ୍ଦ ମନରେ ଉତ୍ଫୁଲ୍ଲିତ ହୋଇ ନୃତ୍ୟ ରଚନା କରୁଛନ୍ତି। ହୋ ଭଗତେ, ଦେଖ ଦେଖ, ଇଏ ଡାହୁକ ତାଙ୍କର ବୋଲି ଶୁଣେଇଲେ, ତାଙ୍କର ରଥ ଟଣାର ସଂକେତ ଦେଲେ। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଅତି ଆନନ୍ଦରେ, ଆନନ୍ଦର ଆତିଶଯ୍ୟ ଭିତରେ ସେମାନେ ନନ୍ଦିଘୋଷ ରଥର ସେଇ ରଜ୍ଜୁକୁ ହାତରେ ଧରିଛନ୍ତି ଏବଂ ଧୀରେ ଧୀରେ ସେମାନେ ନେଇକି ଚାଲିଛନ୍ତି, ରଥ ଗତି କରୁଛନ୍ତି। ଏ ଯେଉଁ ରଥ, ଇଏ ହେଉଛି ବ୍ୟକ୍ତି ଜୀବନର ରଥ କେବଳ ତା ନୁହଁ, ଇଏ ହେଉଛି ଜାତି ଜୀବନର ମଧ୍ୟ ରଥ। ଇଏ ରଥ କେମିତି ଗଡ଼ିବ ନା ଏଠି ଦରକାର ଶ୍ରଦ୍ଧା ଏବଂ ବିଶ୍ୱାସ। ଆପଣଙ୍କୁ କହୁଥିଲି ଶ୍ରଦ୍ଧାର ଶରଧାବାଲିରୁ ଆହା ଦେବୀ ଭଗବତୀଙ୍କର ସେଇ ପଦ୍ମଧ୍ୱଜ ରଥ ଧୀରେ ଧୀରେ ଗତିଶୀଳ ହେଉଛନ୍ତି। ଯେଉଁ ଶ୍ରଦ୍ଧାର ବାଲିରୁ ଇଏ ରଥ ଆସିଲା। ଜଣେ ଭକ୍ତ କବି କହୁଛନ୍ତି, କହିଲେ ପ୍ରଭୁ ଆପଣ କାହିଁକି ମୋତେ ହତାଦର କରିବେ? ହତାଦର କରିବେ ଯଦି କେବଳ ଗୋଟିଏ କାରଣରୁ, ତାର କାରଣ ମୋ ହୃଦୟରେ ଆପଣଙ୍କ ପ୍ରତି ଶ୍ରଦ୍ଧା ନାହିଁ। କଣିକାଏ ଖୁଦ ଦେଇଥିଲା ସୁଦାମା, ଶ୍ରଦ୍ଧାରେ ଦେଇଥିଲା। ଶବରୀ କୋଳିଟିଏ ଆପଣଙ୍କୁ ଦେଇଥିଲା, ଶ୍ରଦ୍ଧାରେ ଦେଇଥିଲା। ଆପଣଙ୍କୁ ଯିଏ ଶ୍ରଦ୍ଧାରେ ଦେଇଛି, ଦାସିଆ ନଡ଼ିଆଟିଏ ଦେଇଥିଲା, ଶ୍ରଦ୍ଧାରେ ଦେଇଥିଲା। କର୍ମାବାଇ ଖେଚୁଡ଼ି ଟିକେ ଦେଇଥିଲା, ଶ୍ରଦ୍ଧାରେ ଦେଇଥିଲା। ଆପଣଙ୍କୁ ଶ୍ରଦ୍ଧା ବୋଳା ଖୁଦ କଣିକା ଆନନ୍ଦ ମନରେ ଘେନା କରିଅଛ। ଶ୍ରଦ୍ଧା ବୋଳା ଖୁଦ କଣିକା ଆନନ୍ଦ ମନରେ ଘେନା କରିଅଛ। ମୋ ହୃଦୟ ଶ୍ରଦ୍ଧା ନଥିବାରୁ ବାଧା ଲାଗିଲା କି ହେ ଜଗନ୍ନାଥ, ବାଲିରେ ଶ୍ରଦ୍ଧା ଦେଇଅଛ ବୋଳି। ଶ୍ରଦ୍ଧା ଭାବେ କାଳେ କାଳେ ବନ୍ଧା ତୁମେ ଜାଣିଲି ଏବେ ବନମାଳି, ବାଲିରେ ଶ୍ରଦ୍ଧା ଦେଇଅଛ ବୋଳି। ତେଣୁ ସେଇ ଶରଧା ବାଲି, ସେଇ ଶ୍ରଦ୍ଧାର ବିପୁଳାୟତନ ପୃଥିବୀ ଭିତରେ ମହାପ୍ରଭୁ ଆମକୁ ବାର୍ତ୍ତା ଦେଲେ, ଜୀବନକୁ ଶ୍ରଦ୍ଧାଯୁକ୍ତ କର, ଜୀବନକୁ ଶ୍ରଦ୍ଧାମଣ୍ଡିତ କର, ଜୀବନ ଶ୍ରଦ୍ଧାମୟ ହୋଇ ଉଠୁ, ଜୀବନ ତୁମର ପୂର୍ଣ୍ଣାଙ୍ଗ ହେଇଯିବ ଯଦି ତୁମର ଜୀବନ ଶ୍ରଦ୍ଧାନ୍ୱିତ ହୁଏ।
ଯୋ ଯୋ ଯାಂ ଯାಂ ତନ୍ଭକ୍ତ ଶ୍ରଦ୍ଧୟାର୍ଚିତୁମିଚ୍ଛତି। ହେ ଅର୍ଜୁନ, ଏ ଶ୍ରଦ୍ଧା ହଉଛି ମୂଳ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀର ତ୍ରିସନ୍ଧ୍ୟା ସମୟରେ ତିନି ରଥରେ ସ୍ୱୟଂ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଭଲ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳମ। ବିହୋରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଏ ପାବନ କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏ ପାବନ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଏ କ୍ଷେତ୍ର ମହାପ୍ରଭୁଙ୍କର ପରମ ପ୍ରିୟ କ୍ଷେତ୍ର ଅଟେ, ସାଯୁଜ୍ୟ କ୍ଷେତ୍ର ଅଟେ, ମୋକ୍ଷପ୍ରଦ କ୍ଷେତ୍ର ଅଟେ। ଏ କ୍ଷେତ୍ରରେ ଯିଏ ଜୀବନ ପରିତ୍ୟାଗ କରିଥାଏ, ସେ ଜଳେ ସ୍ଥଳେ ଅନ୍ତରୀକ୍ଷରେ ମୁକ୍ତି ପ୍ରାପ୍ତ ହୋଇଥାଏ। ଆଜି ବାହୁଡ଼ା ଯାତ୍ରା ଏ ହେଉଛି ଜୀବନର ଦର୍ଶନ। ଏ ଯାତ୍ରା ଦିନେ ଆରମ୍ଭ ହୋଇଥିଲା ଏବଂ ଆଜି ଏ ଯାତ୍ରା ସମାପନ କରି ଅନ୍ତର୍ବେଦୀ ମହୋତ୍ସବ କରି ବାହୁଡ଼ା ଯାତ୍ରାରେ ବାହୁଡ଼ି ଯାଉଛନ୍ତି ଚତୁର୍ଦ୍ଧା ମୂରତି। ଧନ୍ୟ ସେ ରଥ, ଧନ୍ୟ ସେ ପଥ, ଧନ୍ୟ ସେ ରଥ। ବାଜେ ଘଣ୍ଟା ଘନ ଘନ, ଛନ ଛନ ଜନ ମନ କରିବାକୁ ଦର୍ଶନ କଳା ବଦନ, କଳା ବଦନ, କଳା ବଦନ। ସମସ୍ତେ ଆସିଛନ୍ତି, ଘଣ୍ଟା ବାଜୁଛି ରଥତ୍ରୟରେ। ଡାହୁକ ହେ ଭକତେ, ରଥ ଚଳିବ କି ନାହିଁ ଡାକ ପକଉଛନ୍ତି। ସାଧୁ ସନ୍ଥ ବୈଷ୍ଣବ ଗଣମାନେ ନାନାଦି କୀର୍ତ୍ତନ କରି ବଡ଼ ଦାଣ୍ଡରେ ହରିନାମରେ ମୁଖରିତ ହଉଛି। ତ ମହାପ୍ରଭୁ ବିଚାର କରୁଛନ୍ତି ଏବଂ ସେଇ ଛନ ମହାପ୍ରଭୁ ବାଜେ ଘଣ୍ଟା ଘନ ଘନ, ଛନ ଛନ ଜନମନ କରିବାକୁ ଦର୍ଶନ। କାହାକୁ ଦର୍ଶନ କରିବେ? ବଡ଼ ଠାକୁର ବଳରାମ, ମା ସୁଭଦ୍ରା ଏବଂ କରିବାକୁ ଦର୍ଶନ କଳା ବଦନ। ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ଜାଗାରେ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ, ଯାହାଙ୍କର ଦର୍ଶନ ପାଇଁ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ, ଯୁଗ ଯୁଗ ପର୍ଯ୍ୟନ୍ତ ମୁନି ଋଷିମାନେ ଯାହାଙ୍କୁ ପାଇପାରି ନାହାନ୍ତି, ଖୋଜି ପାରିନାହାନ୍ତି, ତାଙ୍କ ସାନ୍ନିଧ୍ୟ ଲାଭ କରିପାରି ନାହାନ୍ତି, ନିଜେ ଦର୍ଶନ ଲାଗି ପରେ ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାପେ ଜୀବନ, ସେହି ନୀଳାଚଳ ବିହାରୀ, ନୀଳାଦ୍ରି କନ୍ଦରର ଅଧୀଶ୍ୱର ସ୍ୱୟଂ ପୁରୁଷୋତ୍ତମ ବିତରିଛନ୍ତି ଆଜି ଜନେ ଆଜି କରୁଣାବାରି, ଆଜି କରୁଣାବାରି ସୃଷ୍ଟି କରିଛନ୍ତି। ନିଅରେ ପିଲେ କରୁଣା, ମୋକ୍ଷ ପ୍ରାପ୍ତ ହୁଅ, ଆନନ୍ଦରେ ନିଜର ଜୀବନ ଯାତ୍ରାକୁ ଅୟମ ଆରମ୍ଭ କର। ଶୁଣୁଥିଲେ ଆପଣମାନେ ଏ କ୍ଷେତ୍ରର ମାହାତ୍ମ୍ୟ। ଏ ମହାନ କ୍ଷେତ୍ର ସ୍ୱୟଂ ନନ୍ଦୀ ଘୋଷ ରଥ, ଜାତି ନନ୍ଦୀ ଘୋଷ ରଥ ଆଗେ ଆଗେ ଘଡ଼ି ଚାଲିଛି। ସମସ୍ତ ଭକ୍ତମାନେ ରଥକୁ ଦୌଡ଼ି ଟାଣି ଟାଣି ନଉଛନ୍ତି। ମାଉସୀ ମା ଅପେକ୍ଷା କରି ରହିଛନ୍ତି, ପୋଡ଼ ପିଠା ଖାଇବେ, ଲକ୍ଷ୍ମୀ ନାରାୟଣ ଭେଟ ହବ। ତାପରେ କାଳିଆ ସାଆନ୍ତ ସିଂହଦ୍ୱାର ବିଜୟସ୍ଥଳୀରେ ପହଞ୍ଚିବେ, ବାହୁଡ଼ା ବିଜୟ ଯାତ୍ରା ସମ୍ପନ୍ନ ହବ। ପ୍ରିୟାତ୍ମନ, ଯମଙ୍କୁ କହୁଛନ୍ତି, ଯମ କହୁଛନ୍ତି, ହେ ମା, ଯାହାଙ୍କର ସ୍ୱରୂପ ବେଦ ସମୂହ ପ୍ରାପ୍ତ ହେଇନାହାନ୍ତି, ଯସ୍ୟ ସ୍ୱରୂପ ବେଦଶ୍ଚ ନ ଚ ବେତି ପିତାମହಂ। ବ୍ରହ୍ମାଙ୍କୁ ଯାହା ଅଗୋଚର, ଶିବଙ୍କୁ ଯାହା ଅଗୋଚର, ଶୁଦ୍ଧ ବିଦ୍ୟା ସ୍ୱରୂପିଣୀ ମା ଭଗବତୀ କଲ୍ୟାଣମୟୀ ସରସ୍ୱତୀ ଯାଙ୍କର ମହିମାକୁ ପ୍ରଚାର କରିପାରନ୍ତି ନା, ଦେଖିପାରନ୍ତି ନା, ଆମେ ଅଧମ, ଅକିଞ୍ଚନ, ଦୀନ ହୀନ, ଅକିଞ୍ଚନ, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କଣ ବା ଜାଣିପାରିବା ତାଙ୍କୁ? ମହିମାନಂ କଥಂ ତସ୍ୟ ବେଦ୍ନଂ ଅହଙ୍କାର ମୋହିତଂ। ହେ ମା, ମୁଁ ଅହଙ୍କାର ବିମୂଢ଼ ହୋଇ ଅହଙ୍କାରକୁ ପରିତ୍ୟାଗ କରିବାକୁ ପଡିବ। ଅହଙ୍କାର ହିଁ ମହାପ୍ରଭୁଙ୍କ ଭାରି ଘୃଣା ଅଟେ। ଯେ ଅହଙ୍କାର କଲା ସେ କାଳିଆ ସାନ୍ତଙ୍କୁ ପ୍ରାପ୍ତ ହବ ନା, ସେ କାଳିଆ ସାନ୍ତଙ୍କର ସାନ୍ନିଧ୍ୟ ଲାଭ କରିପାରିବ ନା। ଅହଙ୍କାର ହିଁ ମହାପ୍ରଭୁଙ୍କୁ ପାଇବା ପାଇଁ ବଡ ବାଧକ ଅଟେ। ଯମ ସେୟା କହୁଛନ୍ତି ମା ମହାଲକ୍ଷ୍ମୀଙ୍କୁ, ମୁଁ ଅହଙ୍କାର ମହିମାନଂ କଥಂ ତସ୍ୟ ବେଦ୍ନଂ ଅହଙ୍କାର ମୋହିତା। ହେ ମା, ମୁଁ ଅହଙ୍କାର ବିମୂଢ଼ ହୋଇ ఈ ପ୍ରକାରେ ଜାଣିବି ତାଙ୍କର ରହସ୍ୟକୁ। ଏହା ହିଁ ଈଶ୍ୱରଙ୍କର ଇଚ୍ଛା ବୋଲି ଜାଣିବା। ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ସନ୍ନିଧಂ ଦେବ ଦେବସ୍ୟ ଈଶ୍ୱର ଇଚ୍ଛା ନିରୁଗସା। ଏହା ହିଁ ଭଗବାନ ଈଶ୍ୱରଙ୍କର ଇଚ୍ଛା ବୋଲି ୟାକୁ ଗ୍ରହଣ କରିବା। ପରମେଶ୍ୱରଙ୍କର ଇଚ୍ଛା ଉପରେ କାହାର ଅଙ୍କୁଶ ନାହିଁ। ସେ କାହା ଦ୍ୱାରା ନିୟନ୍ତ୍ରିତ ନୁହେଁ, ସେ କାହା ଦ୍ୱାରା ପରିଚାଳିତ ନୁହେଁ, ସେ କାହା ଦ୍ୱାରା ଇଙ୍ଗିତରେ ଯାତାୟାତ କରନ୍ତି ନା। ସେ ସ୍ୱୟଂ ରାଜାଧିରାଜ। ସେ ଯୁଆଡେ ଗଲେ, ସେ ଯୁଆଡେ ଯାଆନ୍ତି, ଯୁଆଡେ ମୁହଁ ସିଆଡେ ଅନୁକୂଳ, ଯୁଆଡେ ଗଲେ ସିଆଡେ ମଙ୍ଗଳମୟ। ଯମ କହୁଛନ୍ତି, ହେ ମା, ଯେଉଁ ବିଷ୍ଣୁ, ଯୋଉ ପରମ ବ୍ରହ୍ମ ବିଷ୍ଣୁ ପରମ ବ୍ରହ୍ମ ପୀଢ୍ୟ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ, ଯୋଉ ପରମ ବ୍ରହ୍ମ ବିଷ୍ଣୁ, ପରମ ବ୍ରହ୍ମ ବିଷ୍ଣୁ ନୀଳାଦ୍ରି କନ୍ଦରରେ ବସିଛନ୍ତି, ସେଇ ନୀଳାଦ୍ରି କନ୍ଦର ବିହାରୀ ପରମେଶ୍ୱର ସଚ୍ଚିଦାନନ୍ଦ ଜଗନ୍ନାଥଙ୍କର ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।